କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନଲ। ତ ବହୁତ ଜଣଙ୍କର ମାନେ ଲଭ୍ ଷ୍ଟୋରି 1 ଛାଡ଼ିଥିଲୁ, ବହୁତ ଜଣ ମେସେଜ୍ କରିଛନ୍ତି କି ଲଭ୍ ଷ୍ଟୋରି 2 ଛାଡ଼। ତ ଆଙ୍କର ଟାଇମ୍ ମିଳିନଥିଲା। ସମସ୍ତେ ମେସେଜ୍ କରିଥିଲେ, କମେଣ୍ଟ ଦେଇଥିଲେ, ତ ଆଙ୍କର ଟାଇମ୍ ମିଳିନଥିଲା। ତ ଆମେ ଭୁବନେଶ୍ୱର ସିଫ୍ଟ ହେଲୁ, ତ ତା ଭିତରେ ଆମକୁ ଟାଇମ୍ ମିଳିଲାନି। ବ୍ଲଗ୍ ଆସେ କିନ୍ତୁ ଟାଇମ୍ ମିଳିଲାନି। ତ ତାଙ୍କ ବହୁତ ଜଣ କମେଣ୍ଟ କରିବା ପରେ ମୁଁ ତାଙ୍କୁ ବାଧ୍ୟ କଲି, ତ ଆଜି ବ୍ଲଗ୍ କରୁଛୁ ପାର୍ଟ 2ଟା। ତ ସେତେବେଳେ ତ ଆପଣମାନେ ଜାଣିଥିଲେ, ଆମେ ଫାଷ୍ଟ ଯେଉଁଦିନ କଥା ହେଇଥିଲୁ, ପୁରା ରାତି ସାରା ଲାଇନ୍ରେ ଥିଲେ ଆଉ ଜିଦେ ଜିଦିରେ ଲାଇନ୍ରେ ଥିଲୁ। ଆଉ ଏଇଟା ବି ଜାଣିଥିଲେ, ଶଶୀ ସାର୍ ଆମକୁ କହିଥିଲେ କି ତାଙ୍କୁ, ମୋତେ ନୁହଁ, ତାଙ୍କୁ କହିଥିଲେ କି ଆଉ ସିଏ ଯଦି ତୋ ସହିତ କଥା ହେଲା, ଜାଣିବୁ ଯେ ସେ ତୋତେ ଭଲ ପାଉଛି, ମାନେ ସିଏ ତୋ ପାଇଁକା ଠିକ୍ ହେଇଛି। ତ ତାଙ୍କୁ କହିଥିଲେ। ତାପରେ ଆମେ କହିଥିଲୁ କି ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ବହୁତ ଜଣ ମେସେଜ୍ କରୁଛନ୍ତି କି ଲଭ୍ ମ୍ୟାରେଜ୍, ତ ବହୁତ ଜଣ ମାନେ ଡାଉଟ୍ରେ ବି ଅଛନ୍ତି। ଆଉ ସେଇଟା ତ ଆମେ କହିବୁ ଆଗକୁ। ହେଲେ ଯେଉଁମାନେ ଲଭ୍ ମ୍ୟାରେଜ୍ ଭାବୁଛ କି ଆରେଞ୍ଜ ମ୍ୟାରେଜ୍ ଭାବୁଛ, ସେଇଟା ଭିଡ଼ିଓ ଦେଖିଲେ ଜାଣିବ। ତ ଏଇଆ ଥିଲା। ତ ତାଙ୍କ ସିଏ ମୋତେ ନମ୍ବର ଫାଷ୍ଟ ଦେଇଥିଲେ। ନମ୍ବର ହଁ ମାସେ ପରେ ଦେଇଥିଲେ ନା, ମାସେ ପରେ ବୋଧେ ଦେଇଥିଲେ। ତ ମୋ କାଶ ହେଉଛି, ମୋ ତଣ୍ଟି ମାନେ ପଡ଼ିଯାଇଛି, ତ ଆପଣମାନେ ଟିକେ ସ୍କିପ୍ କରିଦେବେ ତାକୁ। ତ ମାସେ ପରେ ଯେତେବେଳେ ନମ୍ବରଟା ଦେଇଥିଲେ, ମୁଁ ଫାଷ୍ଟ ଭାବିଲି ନମ୍ବର କ'ଣ ପାଇଁ ଦେଉଛନ୍ତି। ମୋତେ କହିଲେ ଫେସ୍ ସରି ଇନଷ୍ଟା ଫ୍ରେଣ୍ଡ, ସେଇ ହିସାବରେ ନମ୍ବର ଦେଉଛି। ଆମେ ସେ ଆମେ ସେ ପର୍ଯ୍ୟନ୍ତ ସିଏ ମୋ ଗାଁ ଜାଣିନାହାନ୍ତି ନା ମୁଁ ତାଙ୍କ ଗାଁ ଜାଣିନି।
ସେୟା ଥିଲା।
ସିଏ ତାଙ୍କର ପାଖ ଗାଁ କହିଥିଲେ, ୱାଲେସ୍ କହିଥିଲେ ନା କ'ଣ, ୱାଲେସ୍ କହିଥିଲେ।
ସଅଁରା।
ହଁ, ସଅଁରା ନା କ'ଣ କହିଥିଲେ, କ'ଣ ଗୋଟେ କହିଥିଲେ। ଆଉ ମୁଁ କହିଥିଲି କି ଆମ ଘର ରେଢ଼ୁଆ। ରେଢ଼ୁଆ କହିଥିଲି ଫାଷ୍ଟ, ନୂଆପଡ଼ା କହିଥିଲି।
ନୂଆପଡ଼ା।
ତାପରେ ସିଏ ମୋତେ କହିଲେ କି ମିଛ କଥା, ନୂଆପଡ଼ା ନୁହଁ। ମୁଁ କହିଲି ନାଇଁ, ରେଢ଼ୁଆ। କାହିଁକି ନା ତାଙ୍କର ବହୁତ ସାରା ମାନେ ଫଲୋଇଂରେ ଯେଉଁମାନେ ଅଛନ୍ତି, ମୋର ବି ପିଇସି ଝିଅ, ମାନେ ବଡ଼ ତାଙ୍କ ଦେଢ଼ଶୁର ଝିଅ ଏଇଗା ଥିଲେ। ତାପରେ ଏମିତି କେତେ ଜଣ ଥିଲେ, ସେ ସେମାନଙ୍କୁ ଜାଣିଥିଲେ ନା, ତ ସାଙ୍ଗସାଥି କେତେ ଥିଲେ ଜାଣିଥିଲେ, ସେଥିପାଇଁକା କହିଲେ କି ଆଉ ତମ ଘର ନୂଆପଡ଼ା ନୁହେଁ। ମୁଁ ତାଙ୍କୁ ମିଛରେ କହିଲି କି ରେଢ଼ୁଆ।
ମୁଁ ସେଇଠୁ ପଚାରିଲି ରେଢ଼ୁଆରେ କୋଉଠି?
ରେଢ଼ୁଆରେ କୋଉଠି? ମୁଁ କହିଲି କି ରେଢ଼ୁଆର ରେଢ଼ୁଆ ପାଖରେ। ଆଉ ନା ନା, ରେଢ଼ୁଆ ବି ନୁହଁ। ମୁଁ କହିଲି ଇଏ କ'ଣ ଏମିତି ହଠାତ୍, ମାନେ ପୁରା ସକ୍ ହେଇଗଲି। ମୁଁ କହିଲି ଏମିତି ପଚାରୁଛନ୍ତି କୋଶ୍ଚିନ୍, ମାନେ ଜାଣି ଦେଇଛନ୍ତି ମୁଁ କିଏ, ମାନେ ମୋ ଘର କୋଉଠି କ'ଣ, ଏମିତି ମୋ ଡାଟା ସିଏ ଜାଣିନାହାନ୍ତି, ମୁଁ ବି ଜାଣିନାହିଁ।
ମୁଁ ଟୋଟାଲି ଜାଣିନଥିଲି।
ସିଏ ଆମ ଗାଁ ନାଁ ଟୋଟାଲି ଜାଣିନଥିଲେ, ଗାଁ ନାଁ କ'ଣ, ସିଏ ଆମ ଗାଁ ନାଁ ଜାଣିନଥିଲେ, ମୁଁ ତାଙ୍କ ଗାଁ ନାଁ ଜାଣିନଥିଲି, କିନ୍ତୁ ଆମେ କଥାବାର୍ତ୍ତା ହେଉଥିଲୁ ଇନଷ୍ଟାରେ। ସେ ପୁଣି ଫାଷ୍ଟ ଡେ ହେଉଛି ଦିନ 6ଟାରୁ ତା ପରଦିନ ଦିନ 8ଟା ଯାକେ, ସରି, ରାତି 6ଟାରୁ ଦିନ 8ଟା ଯାକେ ଆମେ ଲାଇନ୍ରେ ଇନଷ୍ଟା ଥିଲୁ ଜିଜା ଦିଦି। ତ ତାପରକୁ ତା 2 ଦିନ ଗ୍ୟାପ୍ ହେଇଗଲା। ତାପରେ ଆମେ ଯେଉଁ ଇନଷ୍ଟାରେ ହିଁ ଲାଇନ୍ରେ ରହୁ, କଥା ହଉ କି ନ ହଉ, ଇନଷ୍ଟା ଲାଇନ୍ରେ ରହିବୁ। ତାପରେ ମେସେଜ୍ କରୁ, ଲାଇନ୍ରେ ରହିକି ମେସେଜ୍ ହେବ, କିନ୍ତୁ କଥାବାର୍ତ୍ତା ହଉନି। ତାପରେ ମୋତେ କହିଲେ
ନମ୍ବର ଦେଲି, ଟୋଟାଲି ଫୋନ୍ କଲାନି। 2 ମାସେ ପରେ ଯାଇ ଫୋନ୍ କରିଛି।
ମୋତେ ନମ୍ବର ଦେଲେ, ମୁଁ ଜମା କଲ୍ କଲିନି। ମୁଁ କହିଲି ଇଏ କିଏ ହେଇଗା, କିଏ ହେଇଥିବ, ମୁଁ କାହିଁ କଲ୍ କରିବି। ତାପରେ ଯେତେବେଳେ ମୁଁ କଲ୍ କଲି ନାହିଁ, ତାପରେ ସେ ସବୁବେଳେ ମୁଁ କହିବି କଲ୍ କର, କଲ୍ କର, କଲ୍ କର। ମୁଁ ଜମା କଲ୍ କଲିନି। ତାପରେ କଲ୍ କରିନଥିଲି। ଥରେ କହିଛି ନା, ଲିଟିଲି ଘରକୁ ଆସିଥିଲା। ଲିଟିଲି ଘରକୁ ଆସିଥିଲା ମାନେ କେତେ ଦିନ ପରେ କଥା ହେବାର ବହୁତ ଦିନ ପରେ ଲିଟିଲି ହଷ୍ଟେଲରୁ ଘରକୁ ଆସିଥିଲା। ହଷ୍ଟେଲରୁ ଘରକୁ ଆସିଥିଲା। ତାପରେ ସିଏ ତାକୁ ମୁଁ କହିଲି ଆଉ ଏମିତି ସିଏ ଗୋଟେ ପିଲାଟେ ମୋତେ ଏମିତି ମେସେଜ୍ କରିଛି ଆଉ ମୋତେ ନମ୍ବର ଦେଉଛି ଆଉ କଲ୍ କରିବାକୁ କହୁଛି। ସିଏ କହିଲା ତୁ କଲ୍ କରନା। ସେ ମୋତେ ମନା କରିଥିଲା କଲ୍ କରନା। ଆଉ ତାପରେ ଦିନ ଫଟୋ ଦେଖିଥିଲା, ଭଲ ପିଲା ଭଳିଆ ଲାଗୁଛି, ଭଲ ଭଲ ପିଲାଟେ ଲାଗୁଛି, ଆଉ ସେ ଯିଏ ହେଇଥାଉ ଆମର କ'ଣ ଅଛି, ବାସ୍ ସେତିକି ଇଏ। ତାପରେ କିଛି ଦିନ ଗଲା, ମୋତେ କହିଲେ କି କ'ଣ ଗୋଟେ ଥିଲା ଅକେଜନ୍, ତାଙ୍କୁ ମୁଁ କଲ୍ କଲି। କ'ଣ ପାଇଁ ଗୋଟେ କଲ୍ କଲି ମୁଁ ମନ ନାହିଁ, କିନ୍ତୁ ମୁଁ କଲ୍ କଲି। ତାପରେ ସିଏ ସେଠୁ ମୁଁ ଯଦି କଲ୍ ନ କଲି, ଇନଷ୍ଟାରେ ଦେଇଥିଲେ ନମ୍ବର ନା, ତ ଯେତେବେଳେ କଲ୍ ନ କଲି, ସେ ଇନଷ୍ଟାରୁ କାଟିଦେଲେ ନମ୍ବରକୁ, ରାଗିକି ନମ୍ବର କାଟିଦେଲେ।
ମୁଁ କ'ଣ କଲା, ତାଙ୍କର ଇନଷ୍ଟାରେ ମାନେ ପ୍ରୋଫାଇଲରେ ନମ୍ବର ଥିଲା।
ଥିଲା ନମ୍ବର।
ମୁଁ ତାଙ୍କର ମାନେ ଏମିତି କ'ଣ ମାରିଥିଲି, ଦେଖିଲା ପ୍ରୋଫାଇଲ୍ ନମ୍ବର ଅଛି। ମୁଁ ସେଥିରୁ କଲ୍ କଲି। କଲ୍ କରି ଫାଷ୍ଟ ଡରେଇଲି। ସିଏ କିନ୍ତୁ କହିଲେ କି ହଁ, ମୁଁ ଜାଣିଛି।
ଟୋନ୍ରୁ ଜାଣିଲି।
ମୁଁ ଜାଣିଛି। ମୁଁ ପୁରା ଡରି ଯାଇଥିଲି।
ଟୋନ୍ରୁ ଜାଣିଲି।
ମୁଁ ପୁରା ଡରି ଯାଇଥିଲି। ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି, କେମିତି ଜାଣିଦେଲେ? ତାପରେ ମୁଁ ତାଙ୍କର ଇନଷ୍ଟାରୁ ନମ୍ବର ଆଣିଥିଲି।
ତାପରେ?
ଇନଷ୍ଟାରେ ରଖିଥିଲ, ଇନଷ୍ଟା ନମ୍ବର ଆଣିଥିଲି, କଲ୍ କରିଥିଲି। ତମେ ମୁଁ ତାଙ୍କୁ ହାଲୋ କହିଛି, ଚିହ୍ନି ପାରୁଛ? ତମେ କ'ଣ କହିଲ?
ହଁ, ଚିହ୍ନିଛି।
ଚିହ୍ନିଛି। ମୁଁ କହିଲି, ଇଏ କ'ଣ ମୋତେ ଚିହ୍ନିଛନ୍ତି ନା କ'ଣ ଗୋଟେ କହିଲ, ମୁଁ ଜାଣିଛି ତ ନା, ଏମିତି ଗୋଟେ କ'ଣ କହିଲ। ମୁଁ ଯେମିତି କହିଲେ, ମୁଁ ପୁରା ଡରିଗଲି। ଆଉ ମୁଁ କହିଲି, ଡରେଇବି କ'ଣ, ସିଏ ତ ମୋତେ ଡରେଇ ସାରିଲେ। ମୁଁ କହିଦେଲି, ହଁ, ମୁଁ ମାଉନି ସ୍ମରଣିକା କହୁଛି। ନା, ମୁଁ ଜାଣିଥିଲି। ମୁଁ ତାପରେ ମୁଁ ତାଙ୍କ କଥାବାର୍ତ୍ତା ଷ୍ଟଡି କଲି, ସେ ଜାଣିନଥିଲେ ବାସ୍ ଏମିତି ନର୍ମାଲରେ କହିଦେଇଥିଲେ ଯେ ହଁ, ମୁଁ ଜାଣିଛି। ସେ ନା ସିଏ ତ ଜାଣିନଥିଲେ। ତାପରେ କ'ଣ ହେଲା? ତାପରେ ହଁ, ତାପରେ ସେ ଭିଡ଼ିଓ କଲ୍ କରନ୍ତି। ଭିଡ଼ିଓ କଲ୍ ଜମା ଉଠାଏନି। ଭିଡ଼ିଓ କଲ୍ ଜମା ମୁଁ ଉଠେଇନି।
ଠିକ୍।
ଉଠେଇଛି?
ନା।
ଜମା ବି ଉଠେଇନି। ସେମିତି ଭିଡ଼ିଓ କଲ୍ ବହୁତ ଦିନ ଉଠେଇନି। ତାପରେ ମୋତେ ଦେଖା କରିବା କଥା ବି କହିଛନ୍ତି, ଦେଖା କରିବି। ମୁଁ କହିଲି, କାହିଁକି ମୁଁ ଦେଖା କରିବି ନାହିଁ? ତମେ ତ କୁହନ୍ତି, ବାସ୍ ମୁଁ କହିଦେଉଛି। ଦେଖା କରିବା କଥା କହିଛନ୍ତି। ମୁଁ କହିଲି, କାହିଁକି ମୁଁ ଦେଖା କରିବି ନାହିଁ? ଆମେ ବି ଦେଖା ସାକ୍ଷାତ ହେଇନଥିଲୁ। ନମ୍ବର ଦେଇଥିଲେ ତ ନମ୍ବରରେ କଥାବାର୍ତ୍ତା ହେଉଥିଲୁ। ଭିଡ଼ିଓ କଲ୍ ମାରନ୍ତି, ଭିଡ଼ିଓ କଲ୍ ଆକ୍ସେପ୍ଟ କରେନି, ନା ଇନଷ୍ଟାରେ ନା ହ୍ୱାଟ୍ସଆପ୍ରେ। ତାପରେ ଫେସବୁକ୍ ଆକାଉଣ୍ଟ ମାଗିଲେ, କାହିଁକିନା ସେ ଜାଣିନଥିଲେ ଫେସବୁକ୍ କଥା।
ମୁଁ କହିଲି, କିଏ ଗୋଟେ ଇଗୋ ବାଲା ଝିଅଟା ମୋ ଫୋନ୍ ଉଠଉନି ଟୋଟାଲି।
ତାପରେ ମାନେ କେମିତି କ'ଣ ପାଇକି ମୁଁ ଫେସବୁକ୍ ଆକାଉଣ୍ଟ ବି ପାଇଗଲି ନା ମୋତେ ପଚାରିଥିଲ?
ଫେସବୁକ୍ ଆକାଉଣ୍ଟ ତା ଦେହରେ ଲିଙ୍କ ଥିଲା ବା, ଶୋ କଲା ମୋତେ।
ହଁ, ପଚାର ଲିଙ୍କ ଥିଲା, ସେ ତାକୁ ଇଏ ମୋତେ ସେଥିରେ ମେସେଜ୍ କଲେ। ତାପରେ ମୁଁ କହିଲି, ତାଙ୍କୁ ଇନଷ୍ଟାରେ ମେସେଜ୍ କଲି। ମୁଁ କହିଲି, ତମେ ସେଥିରେ ମେସେଜ୍ କରିଛ? ନା, ମେସେଜ୍ କରିଛି। ଆଉ ସିଏ ଯେଉଁଥିରେ ମେସେଜ୍ କରିଥିଲେ, ସେଇଟା ଗୋଟେ ପେଜ୍ ଥିଲା, ଫେସବୁକ୍ ପେଜ୍, ଫେସବୁକ୍ ଆଇଡ଼ି ବି ନୁହଁ। ତାପରେ ଫେସବୁକ୍ ଆକାଉଣ୍ଟ ଯେତେବେଳେ ସେଇଟା ପେଜ୍ ଥିଲା, ମୁଁ ଦେଖିଲା ପେଜ୍ରୁ ମେସେଜ୍ ଆସିଛି। ତାପରେ ମୁଁ ତାଙ୍କୁ ଇନଷ୍ଟାରେ ମେସେଜ୍ କଲି। ମୁଁ କହିଲି, ସେଥିରେ କ'ଣ ମେସେଜ୍ କରିଛ? ସେ ମୁଁ ତାଙ୍କ ଅରିଜିନାଲ୍ ଆଇଡ଼ି ମୋତେ ଦେଇନଥିଲେ, ମାନେ ଫେସବୁକ୍। ମୁଁ ସର୍ଚ୍ଚ ମାରିଲି ତାଙ୍କ ନାଁଟା ଫେସବୁକ୍ର। ମୁଁ କହିଲି, ପେଜ୍ ଅଛି ମାନେ ନିଶ୍ଚୟ ଫେସବୁକ୍ ଥିବ। ମାରିଲାକୁ ତାଙ୍କର ଆସିଲା। ତାପରେ ଏମିତି କିଛି ନଗଲା। ତାପରେ ତାଙ୍କର ଇନଷ୍ଟା ଆଇଡ଼ି ନା ଫେସବୁକ୍ ଆଇଡ଼ି ଗୋଟେ କ'ଣ ଗୋଟେ କ'ଣ ଥିଲା, ଖରାପ ଥିଲା ନା କ'ଣ ହେଇଥିଲା?
ଫେସବୁକ୍।
କ'ଣ ହେଇଥିଲା? ମୋତେ କ'ଣ ଏମିତି କଥା କହି ପଡ଼ିଲା। ମୁଁ କହିଲି କି ହଁ, ସେମିତି କର। ସେଇଟା ସେ କରିପାରିଲେନି। ମୋତେ କହିଲେ ମୋ ହଁ, ଗୋଟେ କ'ଣ ମୋତେ କହିଲେ କି ମୋ ଆଇଡ଼ିଟା ତମେ ନିଅ, ତମେ କରିବ।
ଯେଉଁ ପ୍ରଫେସନାଲ ଡାସବୋର୍ଡ ନା?
ମୁଁ କହିଲି, ତମ ଆଇଡ଼ି ମୁଁ ନେଇ ଚଲେଇକି କ'ଣ କରିବି? ନା, ନାଇଁ, ତମେ ନିଅ। ତାପରେ ମୁଁ ଆଣିଲି, ଫେସବୁକ୍ ଆକାଉଣ୍ଟ ଦେଲେ, ତାପରେ ଇନଷ୍ଟା ଆକାଉଣ୍ଟ ଦେଲେ। କହିଲି, ମୋତେ ସବୁ ଫେସବୁକ୍ ଆକାଉଣ୍ଟ, ମାନେ ସେମିତି ଆମ ଭିତରେ କିଛି ନଥିଲା ବାସ୍ ସେମିତି।
ମୁଁ ସବୁ ଦେଇଥିଲି, ପାସୱାର୍ଡ଼, ୟୁଜର ନେମ୍।
ସବୁ ଦେଇଦେଇଥିଲେ। ମାନେ କିଛି ଆମ ଭିତରେ ନାହିଁ, ସେ ସବୁ ଦେଇଦେଲେ। ତ ଏମିତି ମାନେ କ'ଣ? ତାପରେ ଆମ ଭିତରେ ସେତେବେଳେ ବି ଲଭ୍ ହେଇନଥିଲା, ବାସ୍ କଥାବାର୍ତ୍ତା ହେଉଥିଲୁ ଏମିତି।
ଦି ଜଣ ସେମିତି ସାଙ୍ଗ ଭଳିଆ କଥା ହଉଥିଲେ ଆଉ।
ସେଥିପାଇଁ ପାସୱାର୍ଡ଼ଟା ଦେଇଦେଲେ।
ଲଭ୍ ଫଭ୍ କିଛି ହେଇନଥିଲା। ଖାଲି ସାଙ୍ଗ ଭଳିଆ କଥା ହଉଥିଲୁ। ତାପରେ ଆମେ ଦି ଜଣ ଯେତେବେଳେ ସାଙ୍ଗ ଭଳିଆ କେବଳ କଥା ହଉଥିଲୁ, ଲଭ୍ ଫଭ୍ ସେମିତି କିଛି ନଥିଲା।
ସେଥିପାଇଁ ପାସୱାର୍ଡ଼ଟା ଦେଇଦେଇଥିଲେ। ତ
ମୋର ଆକ୍ଚୁଆଲି ମୋର ଫେସବୁକ୍ରେ ଜମାରୁ ଫଲୋଅର୍ସ ବଢ଼ୁନଥିଲେ, ଲାଇକ୍ ହୁଏନି, କିଛି ହୁଏନି, ଭ୍ୟୁ ହୁଏନି। ମୁଁ କହିଲି ତାପରେ ସେଠୁ ମୋର ହଉନଥିଲା କିଛି।
ମୁଁ ବି ତାଙ୍କୁ କହିଲି।
ଆଉ ମୁଁ କହିଲି ଆରଠୁ ତାକୁ ଦେଇଥିଲି।
15।
ମୁଁ କହିଲି, ଦେଖିବା କରିଦବ। ଦେଖିଲା, କରିଦେଲା। ଆଉ କରିଦେଲା। ତାପରେ ସେଠୁ ଏମିତି କଥା ହଉଥିଲୁ ଯେ ସାଙ୍ଗ, ଆଉ କିଛି ନାହିଁ।
ତାପରେ କଥା ହେଲୁ।
ସେଇଟା ଫେସବୁକ୍ରେ ସେସବୁ କିଛି ହଉନଥିଲା ବୋଲି ମୁଁ ତାକୁ ଦେଇଥିଲି। ମୁଁ କହିଲି, ଆଉ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ଟା ସେଟଅପ୍ କରିବ। ତାପରେ ଆମର ଇନଷ୍ଟାଗ୍ରାମରେ ମୋର ବି ଫଲୋଅର୍ସ ବଢ଼ନ୍ତି ନାହିଁ, କିଛି ନାହିଁ। ମୁଁ ସମସ୍ତଙ୍କୁ ଫଲୋଅର୍ସ ମୋର 4000 ହେଇଯାଇଥିଲା, ଏପଟେ ଜମାରୁ 1200।
4000 ମାନେ
ଫଲୋଇଂଟା 4000 ଦେଖିଲା ବେଳକୁ ଇଆଡ଼େ 1200।
ନାଇଁ,
ଯୁଆଡ଼େ ହେଲେ ଗୋଟେ ବଢ଼ୁଥିଲା। ଆଉ ତାପରେ ସେଠୁ ଏମିତି ହେଲା, ମୁଁ ତା ଆଇଡ଼ି ଦେଇଥିଲି। ମୋ ଆଇଡ଼ି ନେଇକି ସବୁ କଲା, ଆଇଡ଼ି ପାସୱାର୍ଡ଼ ସବୁ ଦେଇଦେଲି। ମୁଁ କହିଲି ଦେଇଦେବି, ତାପରେ ଚେଞ୍ଜ କରିଦେବି। ଆଉ ଯଦି କ'ଣ ଆଗକୁ କ'ଣ କହିଲା, ମୁଁ ବଦଳେଇ ଦେବି ପୁଣି। ଆଉ ସେଇଥିପାଇଁ ଦେଇଥିଲି ଆଉ।
ସେ ଚେଞ୍ଜ କରିନଥିଲେ। ମୁଁ କ'ଣ କଲି ନା, ତାଙ୍କର ଇନଷ୍ଟା ଆଇଡ଼ିକୁ ଗଲି। ଫାଷ୍ଟ ମୁଁ ତାଙ୍କ ଚେଞ୍ଜ କରେ କି ନ କରେ, ଆଗ ତାଙ୍କର ସବୁ ଚେକ୍ କଲି ମେସେଜ।
ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମୋ ମେସେଜ୍ ମୁଁ ଚେକ୍ କରିବି ନାହିଁ, କିନ୍ତୁ ମୁଁ ଚେକ୍ କରିଥିଲି। ମୁଁ କହିଲି ମୋତେ ଦେଇଦେଲି ମାନେ ପାସୱାର୍ଡ଼ଟା ମାନେ କିଛି କ'ଣ, ସେଥିପାଇଁ ମୁଁ ତାକୁ ଚେକ୍ କଲି, କାହାର ମେସେଜ୍ ନାହିଁ। ସବୁ ମେସେଜ୍ ହେଇଥିବ ଝିଆରୀ, ପୁତୁରା, ସାଙ୍ଗ କିଏ ମେସେଜ୍ କରିଦେବ, ଏ ଆଡ଼ୁ ସାଡ଼ୁ ମେସେଜ୍।
ମୁଁ ଇନଷ୍ଟା ଫିନଷ୍ଟାରେ ଗପେନି, ମୁଁ ଫୋନ୍ରେ ଗପୁଥିଲି।
କ'ଣ? ତାପରେ ଫେସବୁକ୍ ଆକାଉଣ୍ଟ ଗଲି, କିଛି ପାଇନି। ସେ କାଟି ଦେଇଥିଲେ କି କ'ଣ ବୋଧେ।
କାଟି ଦେଇଥିଲି, ମୋ ଏକ୍ସ ବାହା ହେଇଯାଇଥିଲା, ସେଥିପାଇଁ କାଟି ଦେଇଥିଲି।
କାଟି ଦେଇଥିଲେ। ଆଉ ମୁଁ ବି ଯାଇ ଦେଖିଲି ତାଙ୍କ ଆଇଡ଼ିରେ, ତ ଯେତେବେଳେ ଦେଖିଲି ମୁଁ କହିଲି ନାଇଁ, ଭଲ ପିଲାଟେ। ଆଉ ସେତେବେଳେ ଟିକେ ଆସିଲା ଭାଇ, ଭଲ ପିଲାଟେ, ମୋତେ ପାସୱାର୍ଡ଼ ଦେଇଦେଲା ମାନେ ଭଲ ପିଲାଟେ, ଭଲ ପିଲାଟେ। ତାପରେ କିଛି ଦିନ ଗଲା, ମୁଁ ଲିଟିଲ୍ ହଷ୍ଟେଲ ଯାଇଥିଲି ଫାଷ୍ଟ ଥରକ। ଫାଷ୍ଟ ଥର ଲିଟିଲ୍ ହଷ୍ଟେଲ ଯାଇଥିଲି।
ଆଉ ଯୋଉ କଟକ ଯାଇଥିଲ?
କଟକ ଯାଇଥିଲି। ତାପରେ ଯାଇଥିଲି, ବୁଲିକି ଫାଷ୍ଟ ପଳେଇ ଆସିଥିଲି। ଫାଷ୍ଟ ଥରକ ରହିନଥିଲି, ବୁଲିକି ଫାଷ୍ଟ ପଳେଇଥିଲି। ମୋ ସାଙ୍ଗେ କଜିଆ କଲେ, ମୋତେ କଜିଆ କଲେ। ସିଏ ଗୋଟେ ଫେକ୍ ଗୋଟେ ପିଲାର, ମାନେ ଫେକ୍ ଇଏ ଚାଟିଂ ସକାଶେ। ମୁଁ ଯେତେବେଳେ ଲିଟିଲ୍ ହଷ୍ଟେଲ ଯାଇଥିଲି, ସିଏ ମୁଁ ହଷ୍ଟେଲରେ ଅଛି, ଖାଇ ପିଇକି ଆସିକି ରେଷ୍ଟ କରିବାକୁ ଆସିଲା, ମୋ ସାଙ୍ଗେ ଝଗଡ଼ା କଲେ। ମୋ ସହିତ କଥା ହେଲେନି, ଝଗଡ଼ା ନୁହଁ ତ, ମୋ ସହିତ କଥା ହେଲେନି। ମୁଁ କହିଲି ଏମିତି ଇଗ୍ନୋର କରିବାର ମାନେ କ'ଣ? ପାସୱାର୍ଡ଼ ସବୁ ମୋ ପାଖରେ ଅଛି, ତାପରେ ବି ଇଗ୍ନୋର କରୁଛ। ତାପରେ ମୁଁ ତାକୁ କଲ୍ କରିଥିଲି, କଲ୍ କରିକି କଥା ହେଇଥିଲି ଯେ ସେମିତି କିଛି ନାହିଁ, ଇଏ ସିଏ ତାଙ୍କୁ କହିଥିଲି, ସିଏ ବି ବୁଝିପାରିଥିଲେ। ତାପରେ ଏମିତି ଗଲା। ତାପରେ ଫେର କିଛି ଦିନ ପରେ ଲିଟିଲ୍ ହଷ୍ଟେଲ ପୁଣି ଯାଇଥିଲି। ଘରେ କଥାବାର୍ତ୍ତା ହଉ, ଏମିତି ଚାଲିଥାଏ କଥାବାର୍ତ୍ତା। ତାପରେ ଲିଟିଲ୍ ହଷ୍ଟେଲ ଯାଇଥିଲି, ସିଏ କ'ଣ କଲେ, ତାଙ୍କ ହଷ୍ଟେଲରେ ମୁଁ କଥା ହେଉଥିଲି।
ହଉ, ଭିଡ଼ିଓ ଏତେ ଲଙ୍ଗ କରିବା ଦରକାର ନାହିଁ। ପାର୍ଟ 2କୁ ଏଣ୍ଡ କରିବ ନା ଏଇଠି ରଖିବା, ଚାଲିବ?
ଏଣ୍ଡ କରିବା ଆଉ ଟିକେ। ତାପରେ ଲିଟିଲ୍ ହଷ୍ଟେଲ ଯାଇଥିଲି, ସେଠି ମୁଁ କଥା ହେଉଥିଲି। ଲିଟିଲ୍ ସାଙ୍ଗମାନେ ସବୁ ଡାଉଟ୍ କଲେ, ଦିଦି କାହା ସହିତ କଥା ହେଉଛନ୍ତି? ଲିଟିଲ୍ ପଚାରିଲେ।
ବସ୍ରେ ମୋତେ ଭିଡ଼ିଓ କଲ୍ କରିଥିଲା, ଇଏ ସବୁ ନାଚୁଥିଲେ, ଡେଉଁଥିଲେ, ମୁଁ ଦେଖିଥିଲି।
ତାପରେ ଲିଟିଲି ବି ସେତେବେଳକୁ ଜାଣିନଥିଲା।
ଲିଟିଲ୍ ଏରିଆ।
ତାପରେ ମୁଁ ତାକୁ କହେନି, ମୁଁ ଆଙ୍କ ସହିତ କଥା ହେଇକି ଫୋନ୍ଟା ରଖିଦିଏ। କିନ୍ତୁ ସେମାନେ ପିଲାମାନେ ନିଅନ୍ତି ମୋ ଫୋନ୍, ସେମାନେ ଘରକୁ କଲ୍ କରନ୍ତି କି କାହା ବୟଫ୍ରେଣ୍ଡ କତିକି ଫୋନ୍ କରେ, ତ ମୋ ଫୋନ୍ ନେଇଯାଆନ୍ତି। ତ ଇଏ ଫୋନ୍ କରିଥିବେ, ତାପରେ ତା ସାଙ୍ଗମାନେ ବୟଫ୍ରେଣ୍ଡ ସହିତ କି ଘରକୁ ଫୋନ୍ କରିକି ଗପନ୍ତି। ତାପରେ ଇଏ କଲ୍ କରିବେ। କଲ୍ କରିଛ ନା?
ହଁ, ବହୁତ ଥର କଲ୍ କରିଛି।
ତାଙ୍କ କଲ୍ କାଟିଦେବେ।
ତିନି ଚାରି ଥର, ପାଞ୍ଚ ଥର ଏମିତି କଲ୍ କରିବି, କଲ୍କୁ କାଟିଦେବ ଖାଲି।
ତାପରେ ସେ କଲ୍ କରିବେ, ସେ ପିଲା କଲ୍ କାଟିଦିଅନ୍ତି। ମୁଁ ଜାଣିନି ଏତେ କଥା।
ମୁଁ ରାତି 3ଟାରେ, ରାତି 2ଟାରେ ନାଇଟ୍ ସିଫ୍ଟ ଥିବ, କଲ୍ କରିକି କଲ୍ କାଟିଦିଏ। ମୁଁ ଭାବୁଛି କୁଆଡ଼େ ଗପୁଛି ଆଉ।
ସିଏ ଭାବନ୍ତି। ତାପରେ ମୋ ସହିତ ପୁଣି ଇଏ କଲେ, କାହା ସହିତ ଗପୁଛୁ, ଇଏ କରୁଛ, ସିଏ କରୁଛ, ଆଉ ମୁଁ କଲ୍ କରୁଛି କାଟି ଦେଉଛୁ। ମୁଁ କହିଲି ମୁଁ ତ କଲ୍ କାଟିନି। ଦେଖିଲା ବେଳକୁ ସେ ପିଲା କାଟି ଦିଅନ୍ତି। ମୁଁ ବି ଏତେ କଥା ଜାଣିନି। ତାପରେ ସିଏ ତା ପରଦିନ ଲିଟିଲ୍ ହଷ୍ଟେଲରେ ଥିଲି, ତା ପରଦିନ ତାଙ୍କ ତମର କେଉଁ ସାଙ୍ଗର ମାଉସୀ ଘରକୁ ଯାଇଥିଲ ନା?
କଟକ ଯାଇଥିଲୁ ବା।
ହଁ, କାହା ଘରକୁ ଗୋଟେ ଯାଇଥିଲେ, କାହା ଘରକୁ ଯାଇଥିଲେ। ମୋତେ ବାଟ ସାରା କଲ୍ ଲାଇନ୍ରେ ଥିଲେ, କଥା ହେଇ ଗଲେ, କିନ୍ତୁ ତାଙ୍କ ଘରକୁ ଗଲେ ଆଉ କଥା ହେଲେନି। ତାଙ୍କ ଘରକୁ ଗଲେ କଥା ହେଲେନି ମୋ ସହିତ। ମୁଁ କହିଲି ବୋଧେ ଛୁଆ ଫୋନ୍ କାଟିଦେଲେ।
ପଦିଆ ମୁଁ ଯାଇଥିଲି।
କିଏ ଯାଇଥିଲା ମନେ ନାହିଁ। ହଁ।
ସେଇଟା ଆମର ଗୋଟେ ମେଡ଼ିକାଲ ଜଣେ ପଡ଼ିଥିଲେ ତାଙ୍କର।
ମୋତେ କହିଲେ, ମୁଁ କହିଲି ବୋଧେ ସେଥିପାଇଁ ମୋ ସହିତ କଥା ହେଉନାହାନ୍ତି। ମୁଁ ଆଉ କିଛି କହିଲି ନାହିଁ। ତାପରେ ମୁଁ ସାଇଲେଣ୍ଟ ରହିଗଲି। ତାପରେ ମୁଁ ମୋର ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲି। ଏଇଟା ବଡ଼ ହେଇଯାଉଛି, ଲଙ୍ଗ ହେଇଯାଉଛି, ତ ଏତିକି ବାସ୍ ଥିଲା ଯେ ମୁଁ ଲିଟିଲ୍ ହଷ୍ଟେଲରୁ ଘରକୁ ପଳେଇ ଆସିଥିଲି। ସେ ମୋ ସହିତ କଥା ହେଇନଥିଲେ। ତାଙ୍କ ମାନେ ସାଙ୍ଗଙ୍କ ମାଉସୀ ଘରକୁ ଯାଇଥିଲେ, ତ ସେଠି କଥା ହେଇ ହେବନି ନା, ତ ସେଥିପାଇଁକା ମୋ ସହିତ କଥା ହେଇନଥିଲେ। ଆଉ ମୁଁ ଭାବୁଥିଲି କି ସିଏ ମୋ ସହିତ ଜାଣିଶୁଣି କଥା ହେଉନାହାନ୍ତି। ମୁଁ ଫୋନ୍ କାଟିଦେଲି, ମାନେ ତା ସାଙ୍ଗମାନେ ଫୋନ୍ କାଟିଦେଲେ, ସିଏ ଭାବୁଛନ୍ତି ମୁଁ ଫୋନ୍ କାଟିଦେଲି ବୋଲି, ସେଥିପାଇଁ ମୋ ସହିତ ଜାଣିଶୁଣି କଥା ହେଉନାହାନ୍ତି। ସେଥିପାଇଁ ସେ କଥା ହେଲାନି ମୋ ସହିତ, ମୁଁ କଥା ହେଲିନି, ମୁଁ ଘରକୁ ପଳେଇଥିଲି। ଆଉ ଘରକୁ ଗଲା ପରେ କ'ଣ ହେଲା କ'ଣ ନାହିଁ, ସେଇଟା ତ ନେକ୍ସଟ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯଦି ବହୁତ ସାରା ଲାଇକ୍ ଆଉ ଭ୍ୟୁ ଆସିଲା ତ ପାର୍ଟ 3 ଆଣିବୁ, ନହେଲେ ଆଣିବୁ ନାହିଁ। ତ ବହୁତ ଜଣ କମେଣ୍ଟ କରିଥିଲେ।
ମାସେ ହେଇଗଲା ପାର୍ଟ 2 ଆସିବାକୁ, ପାର୍ଟ 3।
ମାସେ କୋଉଠି?
ଆଉ କ'ଣ?
ଡିସେମ୍ବର ଏଇଟା ଆମେ ଅକ୍ଟୋବର ମାସରେ ଛାଡ଼ିଥିଲେ।
2 ମାସ।
2 ମାସ ହେଇଗଲା।
ଆଉ ଯଦି ଭ୍ୟୁ ଯଦି ଭଲ ଆସିଲା ତ ଆମେ ପାର୍ଟ 3 ଆଣିବୁ, ନହେଲେ ଆଣିବୁନି। ଆଉ ଆପଣମାନେ ବହୁତ କମେଣ୍ଟ କରିଥିଲେ ପାର୍ଟ 2 ଆଣ, ପାର୍ଟ 2 ଆଣ। ଇଏ ତ ପାର୍ଟ 2 କହିଦେଲୁ, ପାର୍ଟ 3 ନିଶ୍ଚୟ ଆଣିବୁ।
ଏଥିରେ କ'ଣ ଜଣା ପଡ଼ିଲା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ତ ଅଛି ନା, ଆଗକୁ ଦେଖନ୍ତୁ ଜାଣିବେ। ତ ଭ୍ୟୁ ଯଦି ବହୁତ ଆସିବ ତାହେଲେ ଆମେ ନିଶ୍ଚୟ କରିବୁ। ଆଉ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା।
ଜୟ ଜଗନ୍ନାଥ।
লাইক কর, কমেন্ট কর, ভিডিওটা ভাইরাল কর।